ଆମେ ଅତାବିରା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ତ ନୁହେଁ, ଏଇଟା ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଥିଲୁ ଆଜି, ଯେନ୍ଟାକି ଆମର ପାହାଡ଼ଛଡ଼ା ଜୋନ୍ ୱାଇଜ୍ ଆମେ ଗୋଟେ ଗୋଟେ ମଣ୍ଡଳ ନେଇକରି ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆରମ୍ଭ କରିଛୁ। ଆଜି ତାର ମୂଳଦୁଆ ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଆଗାମୀ 2024 ନିର୍ବାଚନ ଲାଗି ପ୍ରସ୍ତୁତି ବୈଠକ ଥିଲା ଏଇଟା। ତାର ସାଙ୍ଗେ ସାଙ୍ଗେ ଯେନ୍ 7ଟା ପଞ୍ଚାୟତ ଅଛି ଜୋନ୍ର, ପ୍ରତ୍ୟେକ ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତାମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ବହୁତ ସଂଖ୍ୟାରେ ଆସିଥିଲେ ସମସ୍ତେ, ସବୁ କର୍ମୀମାନେ ଆସିଥିଲେ। ସେମାନଙ୍କୁ ଯେନ୍ ବାର୍ତ୍ତା ଅଛି, ସେ ବାର୍ତ୍ତା ଗୁଡ଼ାକ ନେଇକରି ଯାଇଛନ୍। ନିଜ ନିଜର ଗାଁରେ, ନିଜ ନିଜର ବୁଥରେ ସେମାନେ ସେ ବାର୍ତ୍ତା ପହଞ୍ଚାବେ। ପହଞ୍ଚେଇକିରି ବିଜେଡ଼ିର ଦୁର୍ନୀତି ଯେନ୍ କିସମର ବ୍ୟାପି ଗଲାନ, ଯେନ୍ଟା ସରକାରୀ ଚାକିରିଆବାଲାଙ୍କୁ ବି ସେମାନେ ଇନଭଲ୍ଭ କରିଦେଇଛନ୍, ଯେନ୍ଟାକି କଲେକ୍ଟର ହେଲା, ବିଡ଼ିଓ ହେଲା, ଏସ୍ପି ହେଲା, ଏମାନଙ୍କୁ ସବୁ ତାଙ୍କର କାର୍ଯ୍ୟକର୍ତ୍ତା ହିସାବରେ ବ୍ୟବହାର କରୁଛନ୍। ପୋଲିସ ପ୍ରଶାସନକେ କାର୍ଯ୍ୟକର୍ତ୍ତା ହିସାବରେ ବ୍ୟବହାର କରୁଛେ ବିଜେଡ଼ି। ତ ସେମାନଙ୍କୁ ଆମେ ପ୍ରତିରୋଧ କରବାର୍ ଲାଗି ଏବଂ ଲୋକମାନଙ୍କ ଯେନ୍ତା ସ୍ୱାର୍ଥ ସାଧନ ହେଇପାରବା, ସେ ପ୍ରକାର ପ୍ରୟାସ ନେବା ଲାଗି ଆମେ ସଂକଳ୍ପ କରିଛୁ। ଆଗାମୀ ଦିନରେ ଇ ଯେନ୍ ଲଢ଼େଇ ଅଛେ, ଜୋରଦାର ହେବା, ଆର୍ ଜୋରଦାର ଲଢ଼େଇ ହେଇକିରି ଇନୁ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଏଇଟା ଆଜି ଆମେ ଇନୁ ସଂକଳ୍ପ ନେଇଛୁ। ଆଗାମୀ ଦିନରେ ଆର୍ ଭୟାନକ ଭାବରେ ବ୍ୟାପକ ହିସାବରେ ଆମର କାର୍ଯ୍ୟକ୍ରମ ଚାଲବା ଏବଂ ନିର୍ବାଚନରେ କେନ୍ତାକିରି ଓଡ଼ିଶା ସରକାର ବି ବନବା, ଭାରତ ସରକାର ବି ବନବା ଏବଂ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ବି ବିଧାନସଭାରେ ବସିପାରିବେ, ତାର ପ୍ରଚେଷ୍ଟା ଅଛି।
ଆମର୍ ବ୍ଲକକେ ଏମ୍ପି ଫଣ୍ଡ ବି ପଇସା ଆଉଛେ, ତାର୍ ସଦ୍ ବିନିଯୋଗ ହେଇ ନାଇଁ ପାରବା। କେନ୍ଦ୍ର ସରକାରର କେନ୍ସି କାରବାର ବ୍ଲକରେ ଆମର୍ ସୁଚାରୁ ରୂପେ ପରିଚାଳନା ହେଇପାରବା। ଏଥିର୍ ଲାଗି ଆମେ ବିଜେଡ଼ି ଉପରେ ଆମର୍ ବିଜେପି ପାର୍ଟିର କିଛିଟା ଆମେ ଆକ୍ରୋଶମୂଳକ ହିସାବେ ନା କହିକରି ଆମେ କହୁଛୁଁ ଯେ ସେମାନେ ବି ଆମର୍ ନିଜର ଲୋକ୍ ହେଇକରି ଆମକୁ ଆମର୍ ଯେନ୍ କାମ ମାନେ ହଉଛେ, ସେମାନେ ସୁଚାରୁ ରୂପେ ପରିଚାଳନା କଲେ ଆମେ ବଢ଼ିଆ ହେତୁ। ଆମର୍ ବ୍ଲକରେ ଏମ୍ପି ଫଣ୍ଡ ତଥା ସବୁ କେନ୍ଦ୍ର ସରକାର ଯେକୌଣସି ସଂସ୍ଥାର ପଇସା ହଉଛେ, ସେଟା ସଦ୍ ବିନିଯୋଗ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।
ମୁଇଁ ଇ ସରକାରରେ ମୁଇଁ ଗୋଟେ ଯୋଗାଣ ବିଭାଗ ଅଧିକାରୀ ହିସାବରେ ମୁଁ କାର୍ଯ୍ୟ କରିସାରିଛେ ଆଉ ରିଟାୟାର୍ଡ଼ ନେଲି। ବାକି ମୁଁ ଜାଣିସାରିଛେ ବିଜେଡ଼ି ସରକାରର କାଣା ତାଙ୍କର ଇଏ କେନ୍ତା ହିସାବରେ ଚାଲିଛେ। ସେ ଅନୁସାରେ ମୁଇଁ ଯେନ୍ ଇଏ ବିଜେପିକୁ ମୁଁ ଚଏସ୍ କରିକିରି ମୁଁ ଆସିଲି ଯେ ଏଇ ସରକାରର ତାମାନେ ଯେନ୍ ସବୁ ଅରାଜକତା ଚାଲିଛେ, ସେସବୁ ଜିନିଷ୍କେ ମୋତେ ତାମାନେ ବିଜେପି ଏ ଯେନ୍ ତାଙ୍କର ମୋଦିଙ୍କର କାର୍ଯ୍ୟ, ତାମାନେ କାର୍ଯ୍ୟଶୈଳୀ ଆଉ ତାଙ୍କର କାର୍ଯ୍ୟଦକ୍ଷତା ଅଛି, ସେଠି ପ୍ରଭାବିତ ହେଇକିରି ମୁଁ ଆସିକିରି ଆଜି ମୁଇଁ ମୋର ଅଞ୍ଚଳରେ, ମୋର ଅଞ୍ଚଳ ଅତାବିରା ଅଞ୍ଚଳ, ମୋର ଭେଡ଼େନ ଅଞ୍ଚଳ, ଏଥିର ସହିତ ଓଡ଼ିଶାରେ କେମିତି ଆମେ ବିଜେପିକେ ଆମେ ପାୱାରକେ ଆଣିପାରମା, ସେ ଚିନ୍ତାରେ ଆମେ ଆଜି ଆମର ଏଇନୁ ଆମର 1 ନମ୍ବର ଜୋନ୍ରେ ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ଆର୍ ସବୁ ଆଜି କର୍ମୀମାନେ ଶପଥ ନେଇକିରି ଯାଇଛନ୍ ଯେ ସେମାନେ ନିଶ୍ଚୟ ତାମାନେ ଆମର ଅଞ୍ଚଳ ବିଜେଡ଼ି ମୁକ୍ତ କରି କରି ଓଡ଼ିଶାକେ ବି ବିଜେଡ଼ି ମୁକ୍ତ ସରକାର କରିବେ।
ଆଜି ଆମର ଅତାବିରା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଅନେକ ସଂଖ୍ୟାରେ ତାମାନେ ସମସ୍ତେ ଏଇ ପାଖର କାର୍ଯ୍ୟକର୍ତ୍ତା, ନେତା, ଜ୍ୟେଷ୍ଠଟା ସମସ୍ତେ, ମାନେ ପୁରୁଣା କାର୍ଯ୍ୟକର୍ତ୍ତା ସମସ୍ତେ ଏଇଟା ଏକଜୁଟ ହେଇଥିଲେ। ଆଉ ଆଜିଠାରୁ ଆଜି ତାମାନେ ଆମେ ଏଇ ଯେନ୍ ପାହାଡ଼ଶିଡ଼ା ମଣ୍ଡଳରେ ଆଉ ଆଗକେ କେମିତି ଆମର ମାନେ ବୁଥ ସ୍ତରରେ ପୁରା ସଶକ୍ତିକରଣ ହେବା, ସେଇଟା ଆମେ ଇଏ କରିଛୁ, ବିଚାର କରିଛୁ। ଆଉ ବିଜେଡ଼ିର ସାଙ୍ଗେ ଆମେ କେମିତି କଡ଼ା ଜବାବ ଦେଇପାରୁ ବିଜେଡ଼ିକେ, ଆଉ ଆମର ଏରିଆକେ ତାମାନେ ବିଜେଡ଼ି ମୁକ୍ତ ଅଞ୍ଚଳ କରି କରି ଏଥର ନିଶ୍ଚୟ ଆମେ ବିଜେପି ଜିତବା ଏଇ ଏରିଆରେ।
କାହିଁକି ବିଜେଡ଼ି ମୁକ୍ତ କରିବେ?
ବିଜେଡ଼ିର ବହୁତ ଅତ୍ୟାଚାର ହେଇସାରିଲାନି ଏଇ ଏରିଆରେ। ଦେଖୁନ୍, ଏଥର ଯେନ୍ ଘର ବି ପାଇଲେ, ଇଆଡ଼େ କେହି ଘର ବି ନାଇଁ ପାଇ, ପ୍ରଧାନମନ୍ତ୍ରୀ ଆବାସ ନାଇଁ ପାଇ। ଆର୍ ଦୁଇରେ ଦେଖୁନ୍, ଯେନ୍ ମାନେ ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟସ୍ତ ହେଇଯାଇଛେ, ସେଥିରେ ସବୁ ଲୋକ ମାନେ ଜନସାଧାରଣ ସମସ୍ତେ ଜାଣି ସାରିଛନ୍ ଏଥର କି ସରକାର ଉପରେ ତାଙ୍କର ବିଶ୍ୱାସ ହିଁ ନାଇଁନ। ନବ ଦାସର ହତ୍ୟାର ଲାଗି ସମସ୍ତେ ଜନସାଧାରଣ, ଛୋଟ ପିଲା ଯାଏ ସମସ୍ତେ ଛୁଆମାନେ ବି ଜାଣି ସାରିଲେ। ଆଜି ପୋଲିସ ମାନେ ବି ସେଇ ମାନେ ବିଜେଡ଼ି ସରକାର ହାତରେ ଅଛି। ସେମାନେ ବିଜେଡ଼ି ସରକାର ସମସ୍ତଙ୍କୁ ଅତ୍ୟାଚାର କରି କରି ସରକାରୀ ଅଫିସର, ସରକାରୀ ମାନେ ଛୋଟରୁ ବଡ଼ ଅଫିସରମାନଙ୍କୁ ସମସ୍ତଙ୍କୁ ନିଜର ହାତରେ ରଖିକରି ସବୁ ପ୍ରକାର ଅତ୍ୟାଚାର କରିଛନ୍ତି। ଲୋକ ବି ସେ ଅତ୍ୟାଚାର ଇଏ ହେଇଯାଉଛନ୍ ଆଉ ଲୋକ ବି ହତାଶ ହେଇସାରିଲେନ। ଇ ସରକାର ଚେଞ୍ଜ ହଉ, ଓଡ଼ିଶା ସରକାର ବିଜେଡ଼ି ସରକାର ଚେଞ୍ଜ ହଉ, ଆମର ଇଆଡ଼େ ବିଜେପି ସରକାର ଆନବେ।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ପାହାଡ଼ଶିଡ଼ା ମଣ୍ଡଳୀରେ କର୍ମୀ ସମାବେଶ ହେଇଛେ। କର୍ମୀ ସମାବେଶ ହେଇଛେ ମାନେ ନିକଟ ଭବିଷ୍ୟତରେ ନିର୍ବାଚନ ହେବା ଥୟ।
ତେଣୁକରି ଅତାବିରା ନିର୍ବାଚନ ମଣ୍ଡଳୀକୁ ବିଜେଡ଼ି ମୁକ୍ତ କରିକିରି ବିଜେପିର ପ୍ରାର୍ଥୀ ଜିତାବାର ଗୋଟେ ପ୍ରୟାସ ଏବଂ ସେଥିର୍ଲାଗି ବୁଥ ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ ସଶକ୍ତିକରଣ କେନ୍ତାକରି ହେବା ତାର ଉପରେ ପ୍ରୟାସ ଚାଲିଛେ। ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅନେକ ନେତୃସ୍ଥାନୀୟଙ୍କ ସହିତ ଆମର ବୁଥର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ସମସ୍ତଙ୍କର ପ୍ରୟାସ ଚାଲବା ଏଇଟା ଶପଥ ନିଆଗଲା। ଆଗାମୀ ନିର୍ବାଚନରେ ଦୁର୍ନୀତିଗ୍ରସ୍ତ ସରକାର, ଆମେ ସମସ୍ତେ ଜାଣିଛୁ, ପ୍ରଶାସନର ଭ୍ରଷ୍ଟାଚାରୀ ହେଇଗଲାନ, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର। ସେଥିର୍ଲାଗି ଜନସାଧାରଣ ଅତିକ୍ତ ହେଇଗଲେନ ଏବଂ ଜନସାଧାରଣ ବି ଏବେ ବିଜେପି ସହିତ ସାମିଲ ହେବାର ଲାଗି ଚାଲିଛନ୍, ତାଙ୍କର ସ୍ୱ ଛୁଟୁଛେ। ଆଉ ସେଥିର୍ଲାଗି ଜନସାଧାରଣଙ୍କର ଏଇ ଦୁର୍ନୀତିଗ୍ରସ୍ତ ସରକାର କବଳରୁ ରକ୍ଷା କରବାର୍ ଲାଗି ବିଜେପିର ବିଧାନସଭା ପ୍ରାର୍ଥୀ, ବିଜେପିର ଏମଏଲଏ ଜିତାବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆଜି ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିଥିଲେ। ସମସ୍ତଙ୍କର ପ୍ରୟାସ ରହିବା, ନିଷ୍ପତ୍ତି ନେଇକରି ଯାଇଛନ୍। ଆଗାମୀ ଦିନରେ ଏ ଅଞ୍ଚଳରେ ବା ଏ ବିଧାନସଭାରେ ବିଜେପିର ଜୟ ଜୟ।
ଆମର ଲକ୍ଷ୍ୟ ହେଲା ଯେ କର୍ମୀମାନଙ୍କୁ ଇଏ କରବାରଟା ଆଉ ଆଗାମୀ ଦିନରେ ଯେନ୍ ନିର୍ବାଚନ ହେବା 2024ରେ, ସେଥିଲାଗି ଆଜିଠାନୁ ଆମର ବିଗୁଲ ବାଜିଲା ଆଉ ଏଇଟା ରଣନୀତି ପ୍ରସ୍ତୁତ ହେଲା। ଆଉ ବୁଥ ସ୍ତରରେ ଆମେ କେନ୍ତିକରି ମଜବୁତ ହେମୁ, ସେଥିଲାଗି ଏଇଟା କାର୍ଯ୍ୟକ୍ରମ। ପ୍ରତି କର୍ମୀ ଆଉ ପ୍ରତି ବୁଥ ସ୍ତରରେ ସମସ୍ତଙ୍କୁ ଡକା ହେଇଥିଲା ଆଉ ବହୁତ ସଂଖ୍ୟାରେ ଆଜି ଯୋଗଦାନ ଦେଇଥିଲେ। ଆଉ ଆଗାମୀ ଦିନରେ ଯେନ୍ ବିଜେଡ଼ିର ଅରାଜକତା ଆଉ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଯେନ୍ ହେଇଛି, ତାର ପରିସ୍ଥିତି କେନ୍ ପ୍ରକାର ତାର ମୁକାବିଲା କରବା ଲାଗି ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଆଉ ଆଗାମୀ ଦିନରେ ବିଜେଡ଼ି ସରକାର କେନ୍ତିକରି ଇ ଅଞ୍ଚଳରୁ ତାର ଜବାବ ଆମେ ଦେମୁ।
ଆମ ଚାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।